Very very sweet morning, ନମସ୍କାର। 6th April, Monday. ଚନ୍ଦ୍ରମା ଆଜି ସିଂହ ରାଶିରେ ଅଛନ୍ତି ଅପରାହ୍ନ 5ଟା 32 ପର୍ଯ୍ୟନ୍ତ। ଏହାପରେ ଆସିବେ କନ୍ୟା ରାଶିକୁ। ଆଜିର ଶୁଭ ସମୟ ହେଉଛି 5ଟା 40ରୁ 7ଟା 11, 10ଟା 35ରୁ 1। ଅପରାହ୍ନ ହେଉଛି 4ଟା 30ରୁ 5ଟା ପୁନଶ୍ଚ। ସନ୍ଧ୍ୟାର ହେଉଛି 6ଟା 45ରୁ 9ଟା। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି କିଛି ବିଜନେସ୍ ରିଲେଟେଡ଼୍ ନୂଆ କରିପାରିବେ। କନସେପଚୁଆଲ କାର୍ଯ୍ୟ, ଆଡ଼ଭର୍ଟାଇଜିଂ କାର୍ଯ୍ୟ, କାଉନସିଲିଂ କାମ କରିବା ବହୁତ ଭଲ ରହିବ। ଆଜି ଓମ୍ ନମଃ ଶିବାୟ 108 ଥର ଜପ କରନ୍ତୁ। କିଛି ମାଇଣ୍ଡର କାମ କରିବା, ଚିନ୍ତା କରିବା, ଆନାଲିସିସ୍ କରିବା, ଏସବୁ କାର୍ଯ୍ୟ କରିପାରିବେ। ଯେହେତୁ ଏବେ ଲକଡାଉନ୍ ଅଛି, ଆପଣ ନୂଆ କାମ ବାହାରକୁ ଯାଇପାରିବେନି, କରିପାରିବେନି। ଆପଣ କିଛି ପ୍ଲାନିଂ କରନ୍ତୁ। ଏବେ ହେଉଛି ବେଷ୍ଟ ଟାଇମ୍ ହେଉଛି ନିଜକୁ ଆନାଲିସିସ୍ କରିବା, ନିଜ କାମକୁ, ନିଜ ପ୍ରଫେସନକୁ, କୌଣସି ବିଷୟରେ ଆଜି ଏଇସବୁ କାର୍ଯ୍ୟ କରନ୍ତୁ। ଲେଖନ୍ତୁ କିଛି ରଙ୍ଗ ଯେଉଁ କରିଛନ୍ତି, କିଛି ଭୁଲ କରିଛନ୍ତି, କାହିଁକି ଭୁଲ କଲି, କାହିଁ ଅନସକ୍ସେସ୍ ହେଇଛି, କାହିଁକି ଠିକ୍ ବେଟର୍ ହେଉନି, ସେଇଟାକୁ ଭାବନ୍ତୁ ଯେ ମୋତେ ଜଣକୁ ଆଡ଼ଭାଇସ୍ ଦେବା ପାଇଁ ଅଛି, ଆପଣ କିଭଳି ଦେଇପାରିବେ କିମ୍ବା ଆଉ କ'ଣ କରିହେବ। ଆପଣଙ୍କ ମିଷ୍ଟେକ୍କୁ ଆପଣ ନିଜେ ଏଇ ସମୟରେ ଆନାଲିସିସ୍ କରନ୍ତୁ, ଦେଖିବେ ବହୁତ ସକ୍ସେସ୍ ମିଳିବ ଆପଣଙ୍କୁ, ବେଟର୍ କିଛି ରେଜଲ୍ଟ ପାଇବେ। ସବୁଠୁ ବେଷ୍ଟ ଗାଇଡ଼ କରିଥାନ୍ତି କିଏ କି ନିଜେ ନିଜକୁ, ତାଠାରୁ ଆଉ ବେଷ୍ଟ ଗାଇଡ଼ର କେହି ହେବେ ପାରିବେ ନାହିଁ। ଆପଣ ନିଜକୁ ସ୍ପେଶାଲି ଆଜି ମଣ୍ଡେ ଅଛି, ଚନ୍ଦ୍ରଙ୍କର ବାର ଅଛି, ଫାଷ୍ଟ ଆପଣ ଲୁଣ ପାଣିରେ ଆଜି ସ୍ନାନ କରନ୍ତୁ, କର୍ପୂର ଜାଳନ୍ତୁ, ଓଁ ନମଃ ଶିବାୟ ଜପ କରନ୍ତୁ, ତାପରେ ଓଁ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। କିଛି ଗୋଟେ କଥା ଆପଣଙ୍କ କ୍ୟାରିୟର ରିଲେଟେଡ଼, କୌଣସି ରିଲେସନ୍, ଆପଣ ଯେଉଁ ଜିନିଷକୁ ନେଇକି ବହୁତ ବ୍ୟସ୍ତ ଅଛନ୍ତି, ସେ ଦିଗରେ ଆପଣ ଉନ୍ନତି ଚାହୁଁଛନ୍ତି, କିଛି ବି ଚାହୁଁଛନ୍ତି, ସେଇ ଦିଗ ବିଷୟରେ ଆପଣ ଆନାଲିସିସ୍ କରନ୍ତୁ, ସକ୍ସେସ୍ କେମିତି ହେବେ ଚିନ୍ତା କରନ୍ତୁ ଗଭୀର ଭାବେ, ଆପଣଙ୍କୁ ବହୁତ ବଢ଼ିଆ ଗାଇଡାନ୍ସ ମିଳିଯିବ, ଆପଣଙ୍କୁ ବହୁତ ଭଲ ଆନ୍ସର ମିଳିଯିବ।
ଯେଉଁମାନେ ସବୁବେଳେ ସତ କହିବେ, ତାଙ୍କ ଜିଭର ଏକ ଶକ୍ତି ପ୍ରାପ୍ତି ହେଇଥାଏ, ତୁଣ୍ଡରେ ଏକ ପାୱାର ମିଳିଥାଏ। ଯାହାକୁ ଯାହା କହିବେ ସେଇ କାମ ହେଇଯିବ। ସତ୍ୟର ଏନର୍ମାସ୍ ପାୱାର ଥାଏ।
ମେଷ ରାଶି, ଆପଣ ଆଜି ପିଲାଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ, ଆଉ କିଛି ଜ୍ଞାନ ପ୍ରାପ୍ତି ହେବ, ଏନର୍ଜେଟିକ୍ ରହିବେ, ଖୁସି ରହିବେ, କିଛି ଏଣ୍ଟରଟେନରେ ଅଧିକ ଆଗ୍ରହ ଆସିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ଓମ୍ ନମଃ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆଜି ଘରକୁ ସଜାଡ଼ିବେ, ଘର ପାଇଁକି କିଛି କାମ, ଏକ୍ସଟ୍ରା କାମ କରିବେ, କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଗାଡ଼ିକୁ ସଜାଡ଼ିବା, ଏନଭାରମେଣ୍ଟକୁ ସଜାଡ଼ିବା, ଏସବୁ କାର୍ଯ୍ୟରେ ଆଜି ବହୁତ ପ୍ଲାନିଂ କରିବେ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ମ୍ୟୁଜିକ୍ ମଧ୍ୟ ଶୁଣିବେ। ଆପଣ ଆଜି କିଛି ଖାଦ୍ୟ ଚଢ଼େଇମାନଙ୍କୁ ଦିଅନ୍ତୁ, କିନ୍ତୁ ଖାଦ୍ୟ ଅରୁଆ ଚାଉଳ ଦିଅନ୍ତୁ। ମିଥୁନ ରାଶି, ଆପଣଙ୍କର ଫୋନରେ ବହୁତ ସମୟ ଆଜି କଟିବ, ଏନର୍ଜେଟିକ୍ ଫିଲ୍ କରିବେ, କୌଣସି ଇମ୍ପୋର୍ଟାଣ୍ଟ କାର୍ଯ୍ୟକୁ କରିବା ପାଇଁକି ଟ୍ରାଏ କରିବେ। ଆପଣ ଭାଇ ଭଉଣୀ ନିଜ ଲୋକଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ, ବିଜି ରହିବେ, କିନ୍ତୁ ଆପଣଙ୍କୁ ଆଜି ପବ୍ଲିକ୍ କଣ୍ଟାକ୍ଟରେ ବିଜି ରହିବେ। ଫାଇନାନ୍ସିଆଲ ଆଜି କିଛି ଷ୍ଟେପ୍ ନେବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଓଁ ନମଃ ଶିବାୟ ଜପ କରନ୍ତୁ। କର୍କଟ ରାଶି, ଟିକେ ମାଇଣ୍ଡ ଡିଷ୍ଟର୍ବ ହେବ, ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ, ଦାନ୍ତର କେୟାର ନିଅନ୍ତୁ, କଥାବାର୍ତ୍ତାକୁ ଠିକ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ପରିବାରକୁ ପାଇଁ ଆଜି ବହୁତ ଡେଡିକେଟେଡ଼ ହେବେ। ଆଉ କୌଣସି କାମ କରିବା ପାଇଁକି, ଫାଇନାନ୍ସିଆଲ କିଛି ଚେଞ୍ଜ କରିବା ପାଇଁକି, ଏଇସବୁକୁ ନେଇକି ଆଜି ଟିକେ ବ୍ୟସ୍ତ ହେଇଯିବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ଆପଣଙ୍କୁ କିଛି ଟେନସନ୍ ଦେବ। ଏଥିପାଇଁ କି ଆପଣ ଆଜି ଖାଦ୍ୟରେ ଅଧିକ ପରିମାଣରେ କ୍ଷୀର ଜାତୀୟ ଖାଦ୍ୟ ବ୍ୟବହାର କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଉତ୍ସାହୀ ଖୁସି ରହିବେ, ଆଉ ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଇନୋଭେଟିଭ୍ ଆଇଡ଼ିଆ ଆଜି ଆସିଯିବ। ଆପଣଙ୍କର କୌଣସି କାମ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସିରେ ପରିବାର ଲାଇଫକୁ ମେଣ୍ଟେନ୍ କରିବେ।
ଆପଣ ଆଜି ସ୍ନାନ ଜଳରେ ଲୁଣ ପକାଇକି ସ୍ନାନ କରନ୍ତୁ। କନ୍ୟା ରାଶି, କୌଣସି କଥାକୁ ନେଇକି ଆଜି କିଛି ଡିଷ୍ଟର୍ବ ରହିବେ। ଟାଇମ୍ ଆପଣଙ୍କର ଏପଟ ସେପଟ ହେବ, ପ୍ରଡକ୍ଟିଭ ହେବ ନାହିଁ। ଆପଣ ଇଭିନିଂ ଆୱାର ପରେ ଟେନସନରୁ ବାହାରି ଆସିବେ। କିଛି ଲସ୍ ଆପଣ ଫିଲ୍ କରିବେ, କରନ୍ତୁନି। ଆପଣଙ୍କ ପାଇଁକି ଆଉ କିଛି ବେଟର ଅଛି, ଆପଣ ୟାକୁ ଫିଲ୍ କରିବେ ଇଭିନିଂ ଆୱାର ପରେ। ତୁଳା ରାଶି, ପବ୍ଲିକ କଣ୍ଟାକ୍ଟ ଭଲ ରହିବ। କୌଣସି କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। କିଛି ଇମ୍ପୋର୍ଟାଣ୍ଟ ଆଇଡ଼ିଆ ଆପଣଙ୍କ ମାଇଣ୍ଡକୁ ଆସିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ତା ସହିତ ଆପଣ ଆଜି କ୍ରିଏଟିଭନେସ୍କୁ ଆଜି ସୁନ୍ଦର ଭାବରେ କରିବା ପାଇଁକି କିଛି ପ୍ଲାନିଂ କରିବେ। ଆପଣ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍ ବସ୍ତ୍ର ଆଜି ପରିଧାନ କରନ୍ତୁ। ବିଛା ରାଶି, କିଛି ନୂଆ କାମ କରିବେ, କ୍ୟାରିୟରକୁ ଗୁରୁତ୍ୱ ଦେବେ, କିଛି ଓଥ୍ ନେଲା ଭଳି ଏକ ଷ୍ଟେପ୍ ନେବେ, ବହୁତ ପ୍ଲାନିଂ କରିବେ। ଆପଣ ସବୁ ବିଭିନ୍ନ କାମକୁ କିଭଳି କରାଯିବ, ଏମିତି ବି ବହୁତ ମଲ୍ଟି ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ଥାଏ। ଆପଣ ଗୋଟେରେ ବି କିଛି ଫୋକସ୍ କରିପାରନ୍ତିନି। ବହୁତ କାମରେ ଆପଣ ଆକ୍ୱାର କରିବା ପାଇଁକି ଟ୍ରାଏ କରନ୍ତି। ଏଇଥିରେ ମ୍ୟାକ୍ସିମମ୍ ଲାଇଫ୍ର ଟାଇମ୍ ଚାଲି ଯାଇଥାଏ। ତାପରେ ଧୀରେ ଧୀରେ ଗୋଟିଏ କାମକୁ ଆପଣ ଫୋକସ୍ କରନ୍ତି। ବିଭିନ୍ନ କାମକୁ ଆଜି ପ୍ଲାନିଂ କରିବେ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ। ଧନୁରାଶି, ଫ୍ୟୁଚର ପ୍ଲାନିଂ କରିବେ, ବହୁତ ଭଲ କଥା। ଆପଣଙ୍କୁ ଆଜି କିଛି ସ୍ପିରିଚୁଆଲ କାର୍ଯ୍ୟରେ ଆଗ୍ରହ ଆସିବ। କୌଣସି ଦୂରଦୃଷ୍ଟିରୁ କିଛି କାମକୁ କିଛି ସଜାଡ଼ିବା ପାଇଁକି ଟ୍ରାଏ କରିବେ। ଆଜି ଖୁସି ରହିବେ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେବା ପାଇଁକି କିଛି ଆଇଡ଼ିଆ ମିଳିଯିବ। ଆପଣ କ୍ଷୀର ହଳଦୀ ପିଅନ୍ତୁ। ମକର ରାଶି, କେୟାରଫୁଲ୍ ରୁହନ୍ତୁ। କିଛି ନଷ୍ଟ ହେଇପାରେ, ଡିଷ୍ଟର୍ବ ହେଇପାରନ୍ତି, କିଛି ଡ୍ୟାମେଜ୍ ହେଇପାରେ ଆପଣଙ୍କର। ଅଗ୍ନି ପ୍ରତି ଆଜି ସାବଧାନ ରୁହନ୍ତୁ। ସିକ୍ରେଟିଭଲି କାର୍ଯ୍ୟ କରିବେ, ମାଇଣ୍ଡ ଡିଷ୍ଟର୍ବ ହେବ, ନେଗେଟିଭ୍ ଥଟ୍ସ ଆସିବ। ଏଥିପାଇଁ କି ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। କୁମ୍ଭ ରାଶି, କୌଣସି ଅନନୋନ୍ ପର୍ସନ୍ ଆପଣଙ୍କୁ ସହଯୋଗ କରିବେ। ବିଜନେସ୍ରୁ ଲାଭ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ପାରିବାରିକ ଲାଇଫ୍କୁ ବହୁତ ବଢ଼ିଆ ଏନ୍ଜୟ କରିବେ। ଆଉ ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ କରିବା ପାଇଁକି କିଛି ଆପଣଙ୍କୁ ଆଡ଼ଭାଇସ୍ ବି ମିଳିଯିବ। ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, କୌଣସି ବ୍ୟକ୍ତି ସହିତ କିଛି ଇସ୍ୟୁ ହେଇପାରେ, କଳି ଝଗଡ଼ା ହେଇପାରେ। ଆପଣଙ୍କର ହେଲ୍ଥର ପ୍ରୋବ୍ଲେମ୍, ମାଇଣ୍ଡ ଡିଷ୍ଟର୍ବ ହେବ। ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କିଛି କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେବେ। ଆପଣ ଚନ୍ଦ୍ରମାଙ୍କୁ କର୍ପୂର ଆଳତି କରନ୍ତୁ। ଆପଣ ଯଦି ଲାଇଫରେ ବହୁତ ଶତ୍ରୁ ହେଇଯାଉଛନ୍ତି, ଶତ୍ରୁ ପୀଡ଼ା ପାଉଛନ୍ତି, ଆପଣ କ'ଣ କରନ୍ତୁ? ଶତ୍ରୁ ହେଉଛନ୍ତି ଆପଣ କେଉଁ ଜନ୍ମରେ, ଯେଉଁମାନଙ୍କର ଜାତକରେ ବହୁତ ପ୍ଲାନେଟ୍ 6 ହାଉସ୍ରେ ଥାଆନ୍ତି ଅର୍ 12 ହାଉସ୍ରେ ଥାଆନ୍ତି, ସେମାନଙ୍କୁ ଶତ୍ରୁ ପୀଡ଼ା ମିଳିଥାଏ। ଆପଣ ଏଥିପାଇଁକି କିଛି ଯେତେବେଳେ ସୁବିଧା ମିଳିବ, ଆପଣ ମନ୍ଦିରକୁ ଖାଲି ପାଦରେ ଚାଲିକି ଯିବେ, ତୀର୍ଥ ଜାଗାକୁ ଯାଆନ୍ତୁ। ତା ସହିତ ଆପଣ ବଜରଙ୍ଗ ବାଣ, ଦୁର୍ଗା କବଚ 2 ଟାଇମ୍ ପାଠ କରନ୍ତୁ। ଶତ୍ରୁକୁ ଆପଣଙ୍କର ମାଇଣ୍ଡରେ ତାଙ୍କ ସହିତ ପଜିଟିଭର କଥା କୁହନ୍ତୁ, ଦେଖିବେ ଧୀରେ ଧୀରେ ଶତ୍ରୁତା ଦୂର ହେଇଯିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।